ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା। ବ୍ୟକ୍ତି ବେଳେବେଳେ ଅନେକ ଚେଷ୍ଟା କରି କିଛି ହାସଲ କରିଥାଏ, କିନ୍ତୁ ବେଳେବେଳେ ସେ ହାସଲ କରିଥିବା ଜିନିଷ ଗୁଡ଼ିକ ବା ସିଏ ଯେଉଁ ପରିଶ୍ରମ କରି ପାଇଥାଏ ସେସବୁକୁ ବେଳେବେଳେ ମଧ୍ୟ ହରାଇ ଦେଇଥାଏ। ଏବଂ ଏହାର କାରଣ ତ ଅନେକ ରହିଛି, ସେଥିମଧ୍ୟରୁ ଏକ ଯୋଗ ରହିଛି। ଏହି ଯୋଗ ଯଦି ଆପଣଙ୍କ ଜନ୍ମ ଜାତକରେ ରହିଥାଏ, ନିଶ୍ଚିତ ପକ୍ଷେ ଏହିପରି ପରିସ୍ଥିତି ଜୀବନରେ ଆସେ। ସେ ଯୋଗର ନାମ ହେଉଛି କ'ଣ ନା ସକଟ ଯୋଗ। ସକଟ ଯୋଗ କିପରି ସଂଗଠିତ ହୁଏ ଏବଂ ଏହାର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା, ଏବଂ ଏହି ଯୋଗ ମଧ୍ୟ କିପରି କ୍ୟାନସେଲ ହୋଇଯାଏ ବା ଏହାର ପ୍ରଭାବ କିପରି କମିଯାଏ ସେ ବିଷୟରେ ଜାଣିବା, ଏବଂ ଏହାର ପ୍ରତିକାର ଗୁଡ଼ିକ କ'ଣ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରନ୍ତୁ। କାରଣ ସବୁଦିନ ଏମିତି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଏଇ ସକଟ ଯୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣ ମୂଳରୁ ଶେଷ ଯାକେ ଦେଖିଲେ କିଛି ବୁଝିପାରିବେ, ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ତାହେଲେ ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ବହୁତ ପରିଶ୍ରମ କରିଥାଏ ଏବଂ ନିଜର ପରିଶ୍ରମ, ନିଜର ଇଫର୍ଟ ଯୋଗୁଁ ବହୁତ କିଛି କମାଇଥାଏ, ଏବଂ ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତି ଅନେକ କିଛି ଜୀବନରେ ହରାଇଥାଏ ଏବଂ ଜୀବନରେ ବେଳେବେଳେ ଅନେକ ସମୟ ଆସେ ବହୁତ ଆଘାତ ପାଏ ଜୀବନରେ ଏବଂ ବହୁତ ସକ୍ ପାଇଥାଏ ଜୀବନରେ, ଏବଂ ଏ ବ୍ୟକ୍ତି ଜୀବନରେ ଅନେକ ସାମର୍ଥ୍ୟ ଦେଖାଇ ଅନେକ କାର୍ଯ୍ୟ କରେ ଏବଂ ତା ପାଖରେ ବହୁତ ଗୁଡ଼ିଏ ପୋଟେନିଆସିଆଲ ଥାଏ, ଏବଂ ବେଳେବେଳେ ବ୍ୟକ୍ତି କନଫ୍ୟୁଜ୍ ହୋଇଯାଏ ଏବଂ ବେଳେବେଳେ ବ୍ୟକ୍ତିର ଆନଜାଇଟି ବଢ଼ିଯାଏ, ବେଳେବେଳେ ବ୍ୟକ୍ତି ଡିପ୍ରେସ୍ ହୋଇଯାଏ ଏବଂ ଯାହା କିଛି କମାଇଥାଏ ଏହିସବୁ କାରଣରୁ ମଧ୍ୟ ସବୁ ହରାଇ ଦିଏ। ଦର୍ଶକ ବନ୍ଧୁ, ଏହାର କାରଣ ସକଟ ଯୋଗ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସକଟ ଯୋଗ କିପରି ସଂଗଠିତ ହୋଇଥାଏ। ଜନ୍ମଜାତକର ରାଶିଠାରୁ ବା ଆପଣଙ୍କର ଚନ୍ଦ୍ରମା ଯେଉଁଠି ବସିଛନ୍ତି ସେଇଠାରୁ ଗଣିବେ। ଯଦି ବୃହସ୍ପତି ଚନ୍ଦ୍ରମା ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଦୂରତାରେ ବସିଛନ୍ତି, ତାହେଲେ ଏହି ଯୋଗକୁ ଆମେ ସକଟ ଯୋଗ ବୋଲି କହିବା। ଅର୍ଥାତ୍ ଚନ୍ଦ୍ରମଙ୍କା ଠାରୁ ବୃହସ୍ପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଦୂରତାରେ ବସିଲେ ଏହି ଯୋଗକୁ ଆମେ ସକଟ ଯୋଗ ବୋଲି କହିବା। ଦର୍ଶକ ବନ୍ଧୁ, ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ ଏହି ଯୋଗ ରହିଥିଲେ ବ୍ୟକ୍ତି ଅନେକ ପରିଶ୍ରମ କରେ ଏବଂ ନିଜର ପରିଶ୍ରମ ଦ୍ୱାରା ବହୁତ କିଛି ହାସଲ କରିଥାଏ, କିନ୍ତୁ ଜୀବନରେ ବେଳେବେଳେ ସେ ସବୁକୁ ମଧ୍ୟ ହରାଇ ଦିଏ ଏବଂ ପୁନଶ୍ଚ ପରିଶ୍ରମ କରି ତାକୁ ପ୍ରାପ୍ତ କରିଥାଏ, ଏବଂ ବେଳେବେଳେ ତାର ମାଇଣ୍ଡ ଡିପ୍ରେସ୍ ରୁହେ, ଆନଜେକ୍ଟ ଲେବୁଲ ବଢ଼ିଯାଏ ବା ଏହାର କାରଣ ମଧ୍ୟ ଅନେକ ହୋଇପାରେ। ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ଆସିବା, ପାରିବାରିକ ସମସ୍ୟା ବା ମନିଟାରୀ ପ୍ରୋବ୍ଲେମ୍ ବା ଫାଇନାନ୍ସ ପ୍ରୋବ୍ଲେମ୍ ରହିଥାଏ ବ୍ୟକ୍ତିର ଜୀବନରେ। ଦର୍ଶକ ବନ୍ଧୁ, ଏ ଯୋଗ ଯଦି ଆପଣଙ୍କ ଜନ୍ମଜାତକରେ ରହିଥାଏ, ତାହେଲେ ଭାଗ୍ୟ ବେଳେବେଳେ ବିଡ଼ମ୍ବନା ସାଜେ, ବେଳେବେଳେ ଭାଗ୍ୟ ବହୁତ ଉଚ୍ଚକୁ ଆପଣଙ୍କୁ ପହଞ୍ଚାଇ ଦେଇଥାଏ, ବେଳେବେଳେ ଭାଗ୍ୟ ମଧ୍ୟ ପ୍ରତିବନ୍ଧକ ସାଜେ, ବହୁତ ଡାଉନ୍ କରି ଦେଇଥାଏ ଆପଣଙ୍କୁ। ଦର୍ଶକ ବନ୍ଧୁ, ଇଏ ଯେଉଁ ଯୋଗ ଯଦି ଆପଣଙ୍କ ଜନ୍ମଜାତକରେ ରହିଛି, ତାହେଲେ ଏସବୁ ଅଶୁଭତ ଫଳପ୍ରାପ୍ତ ହୋଇଥାଏ। କାରଣ ଚନ୍ଦ୍ରମା ହେଉଛି ଦର୍ଶକ ବନ୍ଧୁ ମନର କାରକ ଗ୍ରହ ଏବଂ ଆପଣଙ୍କ ଇମୋସନାଲ, ଆପଣଙ୍କର ହାପିନେସ୍ ବା ଆପଣଙ୍କ ଖୁସି ବା ଆପଣଙ୍କ ସାଡ଼ିନେସ୍ ବା ଆପଣଙ୍କ ଦୁଃଖକୁ ମଧ୍ୟ ଚନ୍ଦ୍ରମା କଣ୍ଟ୍ରୋଲ କରେ। ଏବଂ ବୃହସ୍ପତି ହେଉଛି ଦର୍ଶକ ବନ୍ଧୁ ବୁଦ୍ଧିର କାରକ ଗ୍ରହ ଏବଂ ପ୍ରତ୍ୟେକ ଦିଗରେ ତାହା ଶିକ୍ଷା ହେଉ ବା ଆପଣଙ୍କର ଧନ ସୁଖ ହେଉ କିମ୍ବା ଆୟ ସୁଖ ହେଉ କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ହେଉ, ଏମିତି କିଛି ସୁଖ ଦିଅନ୍ତି କିଏ ନା ବୃହସ୍ପତି, ଏବଂ ଧର୍ମର ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଯୋଗର ପ୍ରଭାବ ଅନେକ କିଛି ରହିଛି। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଉଚ୍ଚସ୍ଥ ରହିଛନ୍ତି, ଅର୍ଥାତ୍ ଉଚ୍ଚସ୍ଥ ଅର୍ଥ ବୃଷ ରାଶିରେ ରହିଛନ୍ତି କିମ୍ବା ତାଙ୍କ ସ୍ୱଗୃହରେ ରହିଛନ୍ତି, ଅର୍ଥାତ୍ କର୍କଟ ରାଶିରେ ରହିଛନ୍ତି ଏବଂ ଚନ୍ଦ୍ରମା ଧନୁମୀନ ରାଶିରେ ରହିଛନ୍ତି, ବୃହସ୍ପତିଙ୍କ ରାଶିରେ ରହିଛନ୍ତି, କିମ୍ବା ଚନ୍ଦ୍ରମା ଯଦି ଆପଣଙ୍କ ଲଗ୍ନ ଠାରୁ XYZ ଯାହା ହେଉନା କାହିଁକି, ଯଦି ଚନ୍ଦ୍ରମା ଲଗ୍ନ ଠାରୁ 1, 4, 7, 10 ଦୂରତାରେ ରହିଛନ୍ତି, ଚନ୍ଦ୍ରମା ଯଦି ବଳବାନ ରହିଛନ୍ତି, ତାହେଲେ ଏ ଯୋଗର ପରିମାଣ କିଛି କମି ରହିବ। ଏବଂ ଦର୍ଶକ ବନ୍ଧୁ, ଏ ଯୋଗ ପ୍ରଭାବରେ ମନୁଷ୍ୟ ସବୁକିଛି ହାସଲ କରିଥାଏ, ପୁନଶ୍ଚ ହରାଇ ଦିଏ, ପୁନଶ୍ଚ କାହିଁକି ପୁଣି ସେସବୁ ପାଇଯାଏ ବା ହାସଲ କରିଦିଏ। ଏହା ଯଦି ଆମେ ଦେଖିବା ବା ଖୋଜିବା, ଏଥିରେ ମଧ୍ୟ ଆଉ କିଛି ରାଜଯୋଗ ରହିଛି, ଯେଉଁ ରାଜଯୋଗକୁ ଆମେ କହିବା ଆଦିଯୋଗ ବା ଅନାଫା ଯୋଗ। ଅର୍ଥାତ୍ ଚନ୍ଦ୍ରଙ୍କ ଠାରୁ ଯଦି ବୃହସ୍ପତି ଷଷ୍ଠ ଅଷ୍ଟମରେ ବସିଲେ, ଶାସ୍ତ୍ର କହୁଛି, ଆମେ କହୁନୁ, ଏଠି ଶାସ୍ତ୍ର କହୁଛି, ଆମର ଜ୍ୟୋତିଷ ଶାସ୍ତ୍ର କହୁଛି, ତାକୁ ଆଦିଯୋଗ ବୋଲି କହିବା। ଆଦିଯୋଗ ପ୍ରଭାବରେ ମନୁଷ୍ୟ ମଧ୍ୟ ଅନେକ କିଛି ହାସଲ କରିଥାଏ, ଜୀବନରେ ଶୁଭଫଳ ପ୍ରାପ୍ତ କରିଥାଏ। ସେଇ ଆଦିଯୋଗ ଯଦି ରହିଛି, ଏହା ମଧ୍ୟ ଆପଣଙ୍କର ସକଟ ଯୋଗ। ସକଟ ଯୋଗ ପ୍ରଭାବରେ ବ୍ୟକ୍ତି ଅନେକ କିଛି ହରାଇ ଦିଏ, ପୁନଶ୍ଚ ଆଦି ଯୋଗର ପ୍ରଭାବରେ ସେ ସବୁକୁ ହାସଲ କରିଥାଏ। ସେଇଭଳି ଚନ୍ଦ୍ରମାଙ୍କ ଠାରୁ ଯଦି ବୃହସ୍ପତି ଦ୍ୱାଦଶ ଭାବରେ ବସିଛନ୍ତି, ଶାସ୍ତ୍ର କହୁଛି ଚନ୍ଦ୍ରମାଙ୍କ ଠାରୁ ଦ୍ୱାଦଶରେ ଯଦି କୌଣସି ଗ୍ରହ ବସିଥାନ୍ତି, ତାହେଲେ ଏ ଯୋଗକୁ ଆମେ ଅନାଫା ଯୋଗ ମଧ୍ୟ କହିଥାଉ। ଅନାଫା ଯୋଗ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତ କରିଥାଏ। ତେଣୁ ବୃହସ୍ପତି ଯେହେତୁ ଗୋଟିଏ ଗ୍ରହ ଚନ୍ଦ୍ରମାଙ୍କ ଠାରୁ ଦ୍ୱାଦଶରେ ବସିଛନ୍ତି, ସେଥିରୁ ଅନାଫା ଯୋଗ ମଧ୍ୟ ସୃଷ୍ଟି ହୁଏ। ଏହା ଏକ ଶୁଭ ଯୋଗ ମଧ୍ୟ। ତେଣୁ ଏହିସବୁ କାରଣରୁ ବ୍ୟକ୍ତି ଲାଇଫରେ ଯାହା ସବୁ ପାଇକିନି ହରାଇ ଦିଏ, ପୁନଶ୍ଚ ତାକୁ ରିଗେନ୍ କରିଥାଏ। ତେଣୁ ମୋ ମତରେ ସକଟ ଯୋଗ ଜୀବନରେ ଅନେକ ତ ସମସ୍ୟା ବା ଯେଉଁ ସମସ୍ୟା ଦେଇଥାଏ, କିନ୍ତୁ ସେ ସମସ୍ୟା ଭିତରେ ପଡ଼ି ମଧ୍ୟ ପୁନଶ୍ଚ ବ୍ୟକ୍ତି ପରିଶ୍ରମ କରି ସବୁକିଛି ହାସଲ କରି ଯାଇଥାଏ। ତାହାର କାରଣ ହେଉଛି ଆଦି ଯୋଗ ଏବଂ ଅନାଫା ଯୋଗ ମଧ୍ୟ ଚନ୍ଦ୍ରକୁ ନେଇ ଏପରି ସଂଗଠିତ ହେଉଥିବାରୁ ଏହିସବୁ କାରଣରୁ ଅଶୁଭତ୍ୱ ମଧ୍ୟ ବେଳେବେଳେ ଦୂରୀଭୂତ ହୋଇଯାଏ। ଏବଂ ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ଯଦି ଷ୍ଟ୍ରଙ୍ଗ ମଧ୍ୟ ରହିଥାନ୍ତି ବା ସ୍ୱଗୃହରେ ରହିଥାନ୍ତି ବା ଉଚ୍ଚ ସ୍ଥାନରେ ରହିଥାନ୍ତି, ତାହେଲେ ମଧ୍ୟ ଏ ଯୋଗର କିଛି କମି ପରିଲିଖିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀରେ ସକଟ ଯୋଗ ରହିଛି, ତାହେଲେ ଆପଣ ପ୍ରତିକାର କ'ଣ କରିବେ? ଏବେ ପ୍ରତିକାର ବିଷୟରେ କହୁଛି, ଧ୍ୟାନ ଦେଇ ଟିକେ ଶୁଣିବେ ଦର୍ଶକ ବନ୍ଧୁ। ଯଦି ପ୍ରତିକାର କରୁଛନ୍ତି, ପ୍ରତିକାର ପୂର୍ବରୁ ସେତିକି ଭାବ ଭକ୍ତି ବିଶ୍ୱାସ ଭଗବାନଙ୍କ ପ୍ରତି ରଖନ୍ତୁ, ତାହେଲେ ପ୍ରତିକାର ଆପଣଙ୍କର 100% ଗ୍ୟାରେଣ୍ଟି କାମ ଦେବ। ଆଉ ଯଦି ଆପଣଙ୍କ ମନରେ ଭାବ ଭକ୍ତି ନାହିଁ, ତାହେଲେ ପ୍ରତିକାର କିଛି କରିବା ଦରକାର ନାହିଁ। ପ୍ରତିକାର ହେଉଛି କ'ଣ ନା, ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ଶିବଙ୍କର ଉପାସନା କରନ୍ତୁ, ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସେଦିନ ଉପବାସ ମଧ୍ୟ ରହିପାରିବେ କିମ୍ବା ସେଦିନ ଶିବଙ୍କ ସହିତ ଗୌରୀଙ୍କ ଉପାସନା ମଧ୍ୟ କରିପାରିବେ ବା ଗୌରୀଙ୍କର ପୂଜା ମଧ୍ୟ କରିପାରିବେ। ମାଙ୍କର ସେବା କରନ୍ତୁ, ବ୍ରାହ୍ମଣଙ୍କର ସେବା କରନ୍ତୁ ବା ଆପଣଙ୍କର ପିତାଙ୍କର ସେବା କରନ୍ତୁ, କିମ୍ବା ମନ୍ଦିର, ଚାରିଟେବୁଲ ଟ୍ରଷ୍ଟ ଏବଂ ଆପଣଙ୍କର କୌଣସି ବୃଦ୍ଧାଶ୍ରମ ଯଦି ରହିଛି, ସେଠାରେ ଫିଜିକାଲି ଉପସ୍ଥିତ ହୋଇ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଏ ଯୋଗର ପ୍ରଭାବ କମିଯିବ। ଏବଂ ଯଦି ଜନ୍ମ କୁଣ୍ଡଳୀରେ ଆହୁରି ଅନେକ ରାଜଯୋଗ ରହିଛି, ଏ ଯୋଗର ମଧ୍ୟ କମ ପରିଲିଖିତ ହୁଏ। ରାଜଯୋଗ ପ୍ରଭାବରେ ବ୍ୟକ୍ତି ଅନେକ ହାସଲ କରିଥାଏ, କିନ୍ତୁ ବେଳେବେଳେ ଦୁର୍ଯୋଗ ପ୍ରଭାବରେ ବହୁତ କିଛି ମଧ୍ୟ ହରେଇଥାଏ ବା ହରେଇ ଦେଇଥାଏ। କ'ଣ ଏଇ ଯେଉଁ ଜିନିଷ ଗୁଡ଼ିକ ପାଇଥାଏ ମଧ୍ୟ ବେଳେବେଳେ ତାକୁ ହରେଇ ଦେଇଥାଏ। ରାଜଯୋଗ ଯେତେବେଳେ ପଡ଼େ, ତାକୁ ଯୋଗର ଶୁଭଫଳ ଯୋଗ ତାକୁ ମଧ୍ୟ ସେଇ ଯେଉଁ ରାଜଯୋଗ ଯେତେବେଳେ ପଡ଼େ, ସେ ଜିନିଷ ସେ ଯେଉଁଗୁଡ଼ା ହରେଇ ଦେଇଥାଏ ତାକୁ ରିଗେନ୍ ମଧ୍ୟ କରିଥାଏ। ଆଶା କରେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବେ ପାଇଥିବ।
ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ କତିରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।